ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକା ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2025 ଓ 26ର ପିଲାମାନେ ଦେଖ, ଆମେ ଆଜି କରିବା କାର୍ଯ୍ୟଫର୍ଦ 19। କାର୍ଯ୍ୟଫର୍ଦ 19 କରିବା। ତାହେଲେ 19କୁ ଯିବା। ଦେଖ, ଶିକ୍ଷଣ କାର୍ଯ୍ୟ 1 କ'ଣ ଦେଇଛି? ଆସ ତଳେ ଲେଖାଯାଇଥିବା ଅନୁଚ୍ଛେଦଟି ପଢ଼ିବା ଓ ଆମ ଦେଶ ବିଷୟରେ ଜାଣିବା। ଆମ ଦେଶର ନାମ ଭାରତ। ଭାରତର ରାଜଧାନୀ ଦିଲ୍ଲୀ। ଆମ ଦେଶର ଭାରତ ଏକ କୃଷି ପ୍ରଧାନ ଦେଶ। ଏଠାକାର ଲୋକମାନେ ବହୁତ ପରିଶ୍ରମୀ। ଆମ ଦେଶରେ ମୁଦ୍ରାକୁ ଟଙ୍କା କୁହନ୍ତି। ଏଠାରେ 6ରୁ 14 ବର୍ଷ ବୟସର ଶିଶୁଙ୍କ ପାଇଁ ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ରହିଛି। ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆମ ଦେଶରେ ଟ୍ରାଫିକ୍ ପୋଲିସ ବ୍ୟବସ୍ଥା ରହିଛି। ଅନୁଚ୍ଛେଦଟି ଆମେ ପଢ଼ିଦେଲେ। ଏବେ ଶିକ୍ଷଣ କାର୍ଯ୍ୟ 2ରେ ଯେଉଁ ଅନୁଚ୍ଛେଦଟି ପଢ଼ିଲେ ସେଇ ରିଲେଟେଡ଼୍ କିଛି ପ୍ରଶ୍ନ ଦେଇଛି, ଆମେ ତାକୁ କରିବା। ଆମ ଦେଶର ନାମ କ'ଣ? ପିଲାମାନେ, ଆମେ ସମସ୍ତେ ବି ଜାଣିଛେ, ଆମ ଦେଶର ନାମ ହେଉଛି ଭାରତ। ଭାରତର ମୁଦ୍ରାକୁ କ'ଣ କୁହନ୍ତି? ଏବେ ଆମେ ଅନୁଚ୍ଛେଦରେ ପଢ଼ିକି ଆସିଲେ, ଭାରତର ମୁଦ୍ରାକୁ ଆମେ ଟଙ୍କା ବୋଲି କହୁ। କ'ଣ କହୁ? ଟଙ୍କା। ଆମ ଦେଶରେ ଯାନବାହନ ନିୟନ୍ତ୍ରଣ କରିବା ପାଇଁ କେଉଁ ବ୍ୟବସ୍ଥା ରହିଛି? ଏବେ ଆମେ ସାଙ୍ଗେ ସାଙ୍ଗେ ପଢ଼ିକି ଆସିଲେ, ଆମ ଦେଶରେ ଯାନବାହନ ନିୟନ୍ତ୍ରଣ କରିବା ପାଇଁ କେଉଁ ବ୍ୟବସ୍ଥା ରହିଛି ନା ଟ୍ରାଫିକ୍ ବ୍ୟବସ୍ଥା ରହିଛି। ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ରହିଛି। ଏଠି ଲେଖିବ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ରହିଛି। ଠିକ୍ ଅଛି ପିଲାମାନେ, ଏବେ ଆମେ ଯିବା ଶିକ୍ଷଣ କାର୍ଯ୍ୟ 3କୁ। ଆସ ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଖାଲି କୋଠରୀ ପୂରଣ କରିବା ଓ ଜାପାନ ଦେଶ ସମ୍ପର୍କରେ ଜାଣିବା। ଏଇଠି ଗୋଟେ ଚିତ୍ର ଦେଇଛି ଆମକୁ, ଲକ୍ଷ୍ୟ କର। ଏଇ ଚିତ୍ରଟି ଦେଇଛି। ଏଇ ଚିତ୍ରରେ ଜାପାନର ବହୁତ ଜିନିଷ ଦେଇଛି। ଜାପାନ ମୁଦ୍ରାକୁ କ'ଣ କୁହନ୍ତି? ଶିକ୍ଷା, ଭଲ ଗୁଣ, ଭାଷାକୁ ଗୁରୁତ୍ୱ, ଶ୍ରମ, ରାଜଧାନୀ, ଟ୍ରାଫିକ୍ ନିୟନ୍ତ୍ରଣ। ଏଇ ବନ୍ଧନୀ ମଧ୍ୟରୁ ଆମେ ଗୋଟିଏ ଗୋଟିଏ ଶବ୍ଦକୁ ବାଛିବା, କେଉଁ ଶବ୍ଦ ସହିତ କେଉଁ ଶବ୍ଦ ରିଲେଟେଡ଼୍ ତାକୁ ଆମେ ଲେଖିବା। ପ୍ରଥମେ ତ କହି ରଖୁଛି ପିଲାମାନେ, ଜାପାନର ରାଜଧାନୀ ହେଉଛି ଟୋକିଓ। ଜାପାନର ରାଜଧାନୀ କ'ଣ? ଏଇଠି ଲେଖିବ ପିଲାମାନେ ଟୋକିଓ। ଠିକ୍ ଅଛି, ଏଇ ୟାରି ଭିତରେ ଲେଖିବ ଟୋକିଓ। ତାପରେ ମୁଁ କହି ରଖୁଛି ଜାପାନର ମୁଦ୍ରା। ପିଲାମାନେ, ଜାପାନର ମୁଦ୍ରାକୁ ଏନ୍ ବୋଲି କୁହନ୍ତି, ୟେନ୍। ଜାପାନର ମୁଦ୍ରାକୁ ୟେନ୍ ବୋଲିକି କୁହନ୍ତି। ତାପରେ ପିଲାମାନେ କହୁଛି ଜାପାନର ଟ୍ରାଫିକ୍ ନିୟନ୍ତ୍ରଣ। ଟ୍ରାଫିକ୍ ନିୟନ୍ତ୍ରଣ କିଏ କରେ ନା ଟ୍ରାଫିକ୍ ଲାଇଟ୍ ଦ୍ୱାରା। ଏଇଟା ଲେଖିବ ଏଇଠି, ଟ୍ରାଫିକ୍ର ନିୟନ୍ତ୍ରଣ କିଏ କରେ ନା ଟ୍ରାଫିକ୍ ଲାଇଟ୍ ଦ୍ୱାରା। ଠିକ୍ ଅଛି ପିଲାମାନେ, ଏବେ ଯିବା ଆମେ ଶିକ୍ଷାକୁ। ଶିକ୍ଷା କ'ଣ ପିଲାମାନେ? ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା। ଶିକ୍ଷା ହେଉଛି ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା, ଯେଉଁଟା 6ରୁ 14 ବର୍ଷର ପ୍ରତ୍ୟେକ ପିଲା ପଢ଼ିବା ପାଇଁକି କରାଯାଇଛି। ଭଲ ଗୁଣ ପିଲାମାନେ, ଭଲ ଗୁଣ କ'ଣ? ଭଲ ଗୁଣ ହେଉଛି ପିଲାମାନେ ଅନ୍ୟକୁ ପ୍ରଶଂସା କରିବା। ଭଲ ଗୁଣ ହେଉଛି ଏକ ଅନ୍ୟକୁ ପ୍ରଶଂସା କରିବା ଏକ ଭଲ ଗୁଣ। ଏଠି ଲେଖିବ ଅନ୍ୟକୁ ପ୍ରଶଂସା କରିବା। ଠିକ୍ ଅଛି। ଭାଷାକୁ ଗୁରୁତ୍ୱ। ପିଲାମାନେ, ଭାଷାକୁ ଗୁରୁତ୍ୱ ଦେବା ମାନେ କ'ଣ? କେଉଁ ଭାଷାକୁ ଗୁରୁତ୍ୱ ଦେବା? ମାତୃଭାଷାକୁ। ଏଠି ଦେଖ ଲେଖା ହେଇଛି ମାତୃଭାଷାକୁ ଗୁରୁତ୍ୱ ଦେବା। ଠିକ୍ ଅଛି ପିଲାମାନେ, ଆଉ ରହିଲା ତାପରେ ଶ୍ରମ। ପିଲାମାନେ, ଶ୍ରମ ଅର୍ଥ ହେଉଛି ପରିଶ୍ରମୀ। ଶ୍ରମ ଅର୍ଥ କ'ଣ? ପରିଶ୍ରମୀ। ମୁଁ ଆଉ ଥରେ କହି ନେଉଛି ପିଲାମାନେ, ଭଲ ଭାବରେ ଦେଖିନିଅ, ଗୋଟି ଗୋଟିକି କହୁଛି। ଜାପାନର ମୁଦ୍ରାକୁ କୁହନ୍ତି ଏନ୍, ବୁଝିହେଲା? ଜାପାନର ରାଜଧାନୀ ହେଉଛି ପିଲାମାନେ ଟୋକିଓ। ଜାପାନର ଟ୍ରାଫିକ୍ ନିୟନ୍ତ୍ରଣ ଟ୍ରାଫିକ୍ ଲାଇଟ୍ ଦ୍ୱାରା କରାଯାଇଥାଏ। ଜାପାନର ଶିକ୍ଷା ପିଲାମାନେ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା। ଭଲ ଗୁଣ ହେଉଛି ଗୋଟିଏ, ଅନ୍ୟକୁ ପ୍ରଶଂସା କରିବା। ଭାଷାକୁ ଗୁରୁତ୍ୱ କେଉଁଥିରେ ଦିଆଯାଏ ନା ମାତୃଭାଷାରେ। କେଉଁଥିରେ ପିଲାମାନେ? ମାତୃଭାଷାରେ। ଆଉ ଥରେ ଲିଭେଇ ଦେଉଛି, ମାତୃଭାଷାରେ। ଭାଷାକୁ ଗୁରୁତ୍ୱ କେଉଁଥିରେ ଦିଅନ୍ତି ନା ମାତୃଭାଷାରେ। ଶ୍ରମ ଅର୍ଥ ପିଲାମାନେ ପରିଶ୍ରମୀ। ବୁଝିହେଲା? କରିପାରିବ। ଏବେ ଆମର ସରିଗଲା କାର୍ଯ୍ୟଫର୍ଦ 19। ପରବର୍ତ୍ତୀ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ 20ଠୁ କରିବା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି ପିଲେ, ଧନ୍ୟବାଦ।